ସ୍ୱଚ୍ଛ ରହିଲେ ସୁସ୍ଥ ରହିବେ, ନିଜେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ତେବେ ଆଉ ସମାଜ ସୁସ୍ଥ ରହିଲେ ପରିବେଶ ମଧ୍ୟ ସ୍ୱଚ୍ଛ ଏବଂ ସୁନ୍ଦର ରହିବ। ଏଭଳି ଏକ ଅନୁଚିନ୍ତାକୁ ଜୀବନରେ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି ମାଲକାନଗିରି ପେଦାୱାଡ଼ା ଗ୍ରାମ ପଞ୍ଚାୟତର ବରଜା ଗ୍ରାମବାସୀ। ଦିନେ କି ମାସେ ନୁହେଁ, ବରଂ ନିୟମିତ ସଫାସୁତୁରା ରହିବା ଲାଗି ସାମୂହିକ ଶପଥ ନେଇଛନ୍ତି ଗାଁ ଲୋକେ। ଏଥିପାଇଁ ଏକ ରାଲିର ଆୟୋଜନ କରାଯାଇଥିଲା। ନାଳରେ ଜମିଥିବା ବର୍ଷ ବର୍ଷର ପଙ୍କ କାଦୁଅ ବି ବାହାର କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଥିରେ ପ୍ରାୟ 6 ଖଣ୍ଡ ଗ୍ରାମର 300ରୁ ଅଧିକ ଲୋକେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଜଳ ଏବଂ ପରିମଳ ବିଭାଗର ସଂଯୋଜକ ସୋମନାଥ ମହାନ୍ତି ପରିଚାଳନା କରିଥିଲେ।
ମା ମାନେ ଟିକେ ସଚେତନ ହେଲେ। ଆଗରେ ସମସ୍ତେ ବାହାରେ ବାହାରେ ଝାଡ଼ା ଯାଉଥିଲେ, ଏବେ ସମସ୍ତେ ମା ମାନେ ଲାଟ୍ରିନ୍ ବ୍ୟବହାର କରୁଛନ୍ତି। ପାଣି ଅସୁବିଧା ଅଛି, ହେଲେ ବି କରୁଛନ୍ତି। ପାଣି ସୁବିଧା ଦେଲେ ଆଉ ଟିକେ ସବୁଦିନ ମା ମାନେ ଲାଟ୍ରିନ୍ ବ୍ୟବହାର କରିବେ ବୋଲି ମୋର ଆଶା ଅଛି।
ଲୋକମାନେ ସଚେତନ ହେବା ପାଇଁ ଜାଣିନଥିଲେ, ସେମାନେ ଲାଟ୍ରିନ୍ ବ୍ୟବହାର କରିବା ପାଇଁ ମଧ୍ୟ କରୁନଥିଲେ। ଆମେ ବାରମ୍ବାର ତାଙ୍କ ପାଖକୁ ଆମର district coordinator, block coordinator, JE, RWSS ଏସବୁ ସମସ୍ତେ ମିଶି ଆମେ ତାଙ୍କୁ ବାରମ୍ବାର ସଚେତନ କଲା ପରେ ସେମାନେ ଏବେ ପ୍ରତ୍ୟେକ ମା' ମାନେ ଲାଟ୍ରିନ୍ ବ୍ୟବହାର କରୁଛନ୍ତି ଆଉ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି।